ଦେବଲାଲିରେ ମୁଁ ମୋର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ନାଗପୁରରେ ଥିଲେ, ସେମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆମର ବହୁତ ବଢ଼ିଆ ଓଡ଼ିଆ ଆସୋସିଏସନ୍ ନାଗପୁରରେ ଥିଲା, ସେମାନଙ୍କୁ ବହୁତ ମିସ୍ କରୁଛି। ଆଜି ଆମକୁ ଦେବଲାଲିରେ ଗୁରୁବାରରେ ପୂଜା ପାଇଁ ଡାକିଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯିବି। ଜଣଙ୍କର ଅନ୍ନପ୍ରସନ୍ନ ଅଛି, ତାଙ୍କର ପୁଅର, ସେମାନେ ଡାକିଛନ୍ତି ଖାଇବା ପାଇଁ। ଆଉ ଏଠି ଛୋଟ ସୋସାଇଟି ଅଛି, ବେଶୀ ବଡ଼ ନୁହନ୍ତି। 6 ଜଣଙ୍କ ଭିତରେ ଆମର ଗୋଟେ ଓଡ଼ିଆ ଆସୋସିଏସନ୍ ଅଛି ଏଠି ଦେବଲାଲିରେ। ତ ସେମାନେ ନିଜେ ନିଜେ ରାନ୍ଧିଛନ୍ତି, ନିଜେ ବହୁତ ସୁନ୍ଦର ଭାବରେ ବାଢ଼ୁଛନ୍ତି। ଭାରି ଭଲ ଲାଗିଲା। ଏତେ ଦିନ ପରେ ଲାଗିଲା ନିଜ ଲୋକଙ୍କ ସାଙ୍ଗରେ ଯେମିତି ଦେଖା ହେଲେ ଲାଗେ, ସେମିତି ଲାଗୁଛି। ଭାରି ଭଲ ଲାଗିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଚିହ୍ନେଇବି ସେମାନଙ୍କୁ।
ଟିକେ ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିଲେ।
ଇତି।
ଇତିଶ୍ରୀ କାନୁନଗୋ।
ହଁ, ଲେକିନ ଇତି ଡାକୁଛନ୍ତି।
ଇତି ଡାକୁଛନ୍ତି। ନାଇଁ, ନମସ୍କାର, welcome to Odia Vlogs with Shukla. ଆଜି ମୁଁ ଆସିଛି ଦେବଲାଲି ମନ୍ଦିରରେ। ଆମ ଓଡ଼ିଆମାନଙ୍କର ଫାର୍ଷ୍ଟ ଗେଟ୍ ଟୁଗେଦରରେ ମୁଁ ଆଜି ଆଟେଣ୍ଡ କରୁଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୋର ସବୁ ଓଡ଼ିଆ ଯେଉଁ ଭାଇ ଭଉଣୀ ନୂଆ ଦେଖା ହେଇଛନ୍ତି ତାଙ୍କ ସାଙ୍ଗରେ। ଇଏ ହେଲେ ଇତିଶ୍ରୀ, ଇତି, ଆମର ଗୋଟେ ସୁନ୍ଦରୀ ଭଉଣୀ। ବାସ୍ ବାସ୍। ଆଜି ଅନ୍ନପ୍ରସନ୍ନ ଚାଲିଛି ଗୋଟେ ଛୁଆର, ତାର ଆଜି ଭୋଜି। ଆମର ଗୋଟେ ବହୁତ ଛୋଟ କ୍ରାଉଡ। ଆମର କାନୁନଗୋ ବାବୁ ଆଜି ରାନ୍ଧିଛନ୍ତି, ଆମର କୁକ୍। ଆପଣଙ୍କ ନାଁ କ'ଣ କହିଲେ?
हरियाणा वाला।
अच्छा, आपको आपके हस्बैंड
ये कॉकटेल।
आप, लेकिन आपको थोड़ा बहुत तो पता चलना चाहिए। अच्छा।
नाम बताओ।
नाम संदीप। चलो, welcome to Odia Association. ତମ ନାଁ କହିଲ?
ନମ୍ରତା।
ନମ୍ରତା ଆମର ବହୁତ ଟ୍ୟାଲେଣ୍ଟେଡ, ବାନ୍ ସ୍କୁଲରେ ଡାନ୍ସ ଟିଚର, ଅଲରାଉଣ୍ଡର ଅଛ। ମୁଁ ଶୁଣିଛି ତମ ବିଷୟରେ ବହୁତ। ନେକ୍ସଟ ଟାଇମ୍ ଦେଖା କରିବା। କାହାର ଏଇଟା? ତମର ପୁଅ? ଆଚ୍ଛା, ତମ ନାଁ କ'ଣ କହିଲ? ଚିରସ୍ରୋତା, ବହୁତ ସୁନ୍ଦର ନାଁ। ଆଉ ଇଏ ବି ବହୁତ ଏଜୁକେଟେଡ୍ ଅଛନ୍ତି। କ'ଣ ଗୋଟେ PhD କରୁଛ ବୋଧେ? PhD କୋଉଥିରେ କରୁଛ? ଇକୋନୋମିକ୍ସରେ। Very nice, all the best. ମୋ ନାଁ କ'ଣ? ପ୍ରତୀକ ସାହୁ। ତ ମାମା? ଆଚ୍ଛା, ମାମା ସେଠି ମାନସୀ। ଆଉ ତମ ମାମା କାହାନ୍ତି? ଆଚ୍ଛା, ଆଉ ତମ ନାଁ କ'ଣ? ହଁ, ଇଏ ତ ନମ୍ରତା। ତମ ମାମା ନାଁ ବି ନମ୍ରତା है ନା? ତମ ନାଁ କ'ଣ?
ଆଦ୍ୟାଂଶା।
ଆଦ୍ୟାଂଶା, ଭେରି ନାଇସ୍ ନେମ୍।
ନନ୍ଦିନୀ।
ନନ୍ଦିନୀ, ଓକେ। ନନ୍ଦିନୀ, ନନ୍ଦିନୀ, ତମର ପିଲା?
ଆୟାଂଶ।
ଗୋଟିଏ ପୁଅ, ଆଚ୍ଛା। ହାଇ।
ଦେଖେ।
ଇଏ ଆପଣଙ୍କର? ଆଚ୍ଛା, ସାନ ପୁଅ। ଆପଣଙ୍କ ନାଁ କ'ଣ?
ସୌମିକ।
ଆପଣ? ମାନସୀ, ଓକେ। ହଁ, ପୁଅ କହିସାରିଛି। ଅନ୍ଧାର ହେଉଛି, ଆଉ ଥରେ ଦିନ ବେଳା ସମସ୍ତଙ୍କୁ ଦେଖେଇବି। ମୁଁ କହିଲି ଆଉ ଥରେ ଦିନ ବେଳା ଦେଖେଇବି। ଗୌଡ଼, ଆପଣଙ୍କର ୱାଇଫ୍ କାହାନ୍ତି? ଆପଣଙ୍କ ୱାଇଫ୍ ଇଏ? ହଁ, ଆଚ୍ଛା। ଆପଣଙ୍କର ପୁଅର ଅନ୍ନପ୍ରସନ୍ନ। ଓକେ, ହଁ, ଆଜି ଇଏ ଭୋଜି ଦେଉଛନ୍ତି ଗୌଡ଼ ବାବୁ, ଆମର ଫିଜିଓଥେରାପିଷ୍ଟ। ଆପଣଙ୍କ ପାଖରେ ମୋର କାମ ବହୁତ ରହିବ। ଖଟାଟା ବହୁତ ଟେଷ୍ଟି ହେଇଛି। ଖଟା, ଏ ଭଜା ବି, ମିକ୍ସ ଭେଜ୍ ବି ବଢ଼ିଆ ଟେଷ୍ଟି ହେଇଛି। ସବୁ ବଢ଼ିଆ ହେଇଛି।
ଭଲ ଅଛି।
ସବୁ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। କ୍ଷୀରି ତ ଦେଖିକି ଲାଗୁଛି ଆମ କ୍ଷୀରି ନା।
ଆମର
କ୍ଷୀରି, ଆଚ୍ଛା।
ଏଇ ହେଲା ଛୋଟ ଓଡ଼ିଆ ଫ୍ୟାମିଲି ଦେବଲାଲିରେ। ମୁଁ ଆପଣମାନଙ୍କୁ ଦିନରେ କେବେ ଦେଖେଇବି, ରାତିରେ ଅନ୍ଧାର ଥିଲା, ସେଥିପାଇଁ ଭିଡ଼ିଓ ଏତେ କ୍ଲିଅର୍ ନଥିଲା। Thank you so much for watching the video. Stay always healthy and happy. God bless.